ଓଡ଼ିଶା ପାଇଁ ଦିଲ୍ଲୀରେ ବସୁଛି ବୈଠକ। ଶାହା ନଡ୍ଡାଙ୍କ ସହ ବିଏଲ୍ ସନ୍ତୋଷ ହେବେ ସାମିଲ। ବିଧାନସଭା ଲୋକସଭାକୁ ନେଇ ହେବ ଆଲୋଚନା। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଆଜି ପ୍ରଥମ ଥର ଲାଗି ଓଡ଼ିଶାକୁ ନେଇ ଦିଲ୍ଲୀରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର 147 ବିଧାନସଭା, 21 ଲୋକସଭା ଆସନକୁ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କେଉଁ ସ୍ଥାନରୁ କିଏ ପ୍ରାର୍ଥୀ ହେବ ସେ ନେଇ ହେବ ଆଲୋଚନା। ସେଇଥିଲାଗି ତ ହାତରେ ପ୍ରାର୍ଥୀଙ୍କ ତାଲିକା ନେଇ ଦିଲ୍ଲୀ ଗସ୍ତ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଚର୍ଚ୍ଚାରେ ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ, ବିଜେପି ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋର। ଚର୍ଚ୍ଚାରେ ମନମୋହନଙ୍କ ଦିଲ୍ଲୀ ଗସ୍ତ, କାରଣ ଆଜି ଦିଲ୍ଲୀରେ ବସୁଛି ବିଜେପିର କୋର୍ କମିଟି ବୈଠକ। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଏଲ୍ ସନ୍ତୋଷ ପ୍ରମୁଖ ସାମିଲ ହେବେ। ବୈଠକରେ ଓଡ଼ିଶା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗର ଲୋକସଭା ଆସନ ନେଇ ଆଲୋଚନା ହେବ। ଖାଲି ଏତିକି ନୁହେଁ, ବରଂ ଏହା ସହ ଆଉ କିଛି ରାଜ୍ୟର ଆସନ ଉପରେ ମଧ୍ୟ ବଡ଼ ଧରଣର ଆଲୋଚନା ହେବା ନେଇ ଚର୍ଚ୍ଚା ଚାଲିଛି। ଖାସ୍ କରି ଆଜିର ବୈଠକରେ ଓଡ଼ିଶାକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟ ପାଇଁ ବିଜେପି ଲୋକସଭା ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ଏଥିରେ ଓଡ଼ିଶାର ପ୍ରାର୍ଥୀ ଘୋଷଣା ହୋଇନଥିଲେ। ତେଣୁ ଆଜିର ବୈଠକ ଉପରେ ପୁରା ଦେଶର ନଜର। ଶନିବାର ଭୁବନେଶ୍ୱରରେ ମିଟିଂ, ସୋମବାର ଦିଲ୍ଲୀରେ ମିଟିଂ। ଏବେ ଅପେକ୍ଷା ନିଷ୍ପତ୍ତିକୁ। ଶନିବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନିର୍ବାଚନ କମିଟି ବୈଠକ ବସିଥିଲା। ଏଥିରେ 147 ବିଧାନସଭା, 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇଥିବା କୁହାଯାଇଛି। ଗତକାଲି ମଧ୍ୟ ବିଜେପି କାର୍ଯ୍ୟାଳୟରେ ବରିଷ୍ଠ ନେତାମାନେ ଆଲୋଚନା କରିଥିଲେ। ଆଉ ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ କହିଥିଲେ, ବିଜେପି ନିର୍ବାଚନ ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଖାଲି ତୋମାର ନୁହେଁ, ବରଂ କୋର୍ କମିଟିର ସଦସ୍ୟ ପ୍ରତାପ ଷଡ଼ଙ୍ଗୀ କହିଥିଲେ, ଚୂଡ଼ାନ୍ତ ତାଲିକା ଉପରେ କେନ୍ଦ୍ରୀୟ ସଂସଦୀୟ କମିଟି ମୋହର ବାଜିବା ପରେ ପ୍ରାର୍ଥୀ ଘୋଷଣା ହେବ। ତେଣୁ ତୃତୀୟ ତାଲିକାରେ ଓଡ଼ିଶାର ନାଁ ଆସିପାରେ ବୋଲି କୁହାଯାଉଛି। ହେଲେ ଆଜିର ବୈଠକକୁ ନେଇ ଚର୍ଚ୍ଚା କିନ୍ତୁ ଥମୁନି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।